ଇଏ ଡବଲ ଇଞ୍ଜିନ ସରକାରର କମାଲ, ଯୋଉଥିପାଇଁ କି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ଦେଇଛନ୍ତି ଆମ ଓଡ଼ିଶାକୁ ଏବଂ ଭାରତର ଯୋଉ ବିକଶିତ ଭାରତର ଯୋଉ ଆପଣଙ୍କର ବିକାଶର ପରିକଳ୍ପନା କରିଛନ୍ତି, ବିକଶିତ ଭାରତର ପରିକଳ୍ପନା, ତାହା ନିଶ୍ଚିତ ଭାବରେ ପୂର୍ବୋଦୟର ଏହି ପରିକଳ୍ପନା ଆମର ଏଇ ଓଡ଼ିଶାରୁ ହିଁ ତାହା ସମ୍ଭବ ହେବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଆମ ଓଡ଼ିଶାର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର ଏବଂ ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଦେଶର ପ୍ରଥମ ଚିପ୍ ନିର୍ମାଣ ଅଭିଯାନରେ ତିନୋଟି ଚିପ୍ ପ୍ରସ୍ତୁତ ସେମାନେ କରିଛନ୍ତି। ଆଉ ସେଇ ତିନୋଟି ଚିପ୍କୁ ଯୋଉ 50ରୁ ଅଧିକ ରାଷ୍ଟ୍ରର ତାଙ୍କର ସିଇଓ ଏବଂ ଚେୟାରମ୍ୟାନ ମାନେ ଆସିଥିଲେ, କଣ୍ଟ୍ରି ହେଡ୍ ମାନେ ଆସିଥିଲେ ଏବଂ ସେମାନଙ୍କର ଉପସ୍ଥିତିରେ ଏଇ ଯୋଉ ତିନୋଟି ଚିପ୍କୁ ପ୍ରଧାନମନ୍ତ୍ରୀଙ୍କୁ ଆମର IT minister Ashwini ବୈଷ୍ଣବଜୀ ତାଙ୍କୁ ସେଇଠି ପ୍ରଦାନ କରିଥିଲେ। ସାରା ବିଶ୍ୱକୁ ଦେଖେଇ ଦେଇଥିଲେ ଆମ ଓଡ଼ିଆ ଇଞ୍ଜିନିୟର ମାନଙ୍କର ଏଇ ଯୋଉ ଟେକ୍ନୋଲୋଜି, କିଭଳି ଭାବରେ ଚିପ୍ସ ବନେଇକରି ସେମାନେ ଆଜି ଆମର ଓଡ଼ିଶାକୁ ଗର୍ବ ଆଣି ଦେଇଥିଲେ। ଏହା ସମ୍ଭବ ହେଇପାରିଛି ଆଜି। ନିଶ୍ଚିତ ଭାବରେ ମୁଁ ସେଥିପାଇଁ IT ମିନିଷ୍ଟରଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।